Hello everyone, welcome to Online 0.2. Friend, finally matric result ଓଡ଼ିଶାର ଡିକ୍ଲେୟାର ହେଇଯାଇଛି। ଆପଣ ନିଜ ନିଜର ମାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ ଆପଣ ନିଜର ମୋବାଇଲ ଫୋନରେ, ପିସିରେ। ସିମ୍ପଲି ଫ୍ରେଣ୍ଡ, ଆପଣ ଯିବେ ଆପଣ ଗୁଗଲ କ୍ରୋମ୍ରେ ଆଣ୍ଡ ଫ୍ରେଣ୍ଡ, ଆପଣ ଗଲା ପରେ ଏଠି ଟାଇପ୍ କରିବେ BSE Odisha, ଯେମିତି ଟାଇପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ BSE ଓଡ଼ିଶାରେ କ୍ଲିକ୍ କରିବେ। ଏଠି ଯେଉଁ ଇଣ୍ଟରଫେସ୍ ଦେଖାଯାଉଛି ଏଠି। ଦେନ୍ ଫ୍ରେଣ୍ଡ, ଆପଣଙ୍କୁ ଏଇଭଳି ଦେଖାଯିବ ନୋଟିଫିକେସନ୍ ଉପରେ। ଫ୍ରେଣ୍ଡ, ଆପଣଙ୍କୁ ଆନୁଆଲ୍ HSC examination ଯେଉଁ ଗୋଟେ ନୋଟିଫିକେସନ୍ ଆସୁଛି, ସେଇଠି ଆପଣ ରିଜଲ୍ଟ 2021 ଲେଖା ହେଇଥିବ ନ୍ୟୁରେ, ଏଠି ଆପଣ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଯେମିତି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ରେ ଦେଖାଯିବ ଫ୍ରେଣ୍ଡ, indianresult.comରେ ଆପଣ ପହଞ୍ଚିଯିବେ। ଆପଣ ଏଠି ଆପଣ ନିଜର ନେମ୍ରେ ସିଲେକ୍ଟ କରିବେ, ଯେମିତି ମୁଁ ସର୍ଚ୍ଚ କରୁଛି ଗୋଟେ ନେମ୍। ସିମ୍ପଲି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ବହୁତ ଯେତେ ନାମ ଅଛି ଆପଣଙ୍କ ଚେକ୍ କରିପାରିବେ। ଯେଉଁ ଯେଉଁ ନାମ ଅଛି, ଏଇ କ୍ୟାଣ୍ଡିଡେଟ୍ ମାନଙ୍କର ନାମ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ। ଆଣ୍ଡ ଯଦି ଫ୍ରେଣ୍ଡ, ଆପଣଙ୍କର କ୍ୟାଣ୍ଡିଡେଟ୍ ଏଇଠି ନାମ ନେମ୍ ଶୋ କରୁନାହିଁ, ତାହେଲେ ଆପଣ ଟାଇଟେଲ୍ ବି ଫିଲ୍ଅପ୍ କରିବେ, ଯେମିତି ମୁଁ ମୋ କେସ୍ରେ ଏଇଟା ଫିଲ୍ ଦେଖାଯାଉନି। ଆଣ୍ଡ ଏଇଠି ମୁଁ ଯାଇକି ଟାଇପ୍ କରିଦେଉଛି ଫ୍ରେଣ୍ଡ। ଦେନ୍ ଏଇଠି ଗୋ କଲି, ଦେଖିପାରୁଥିବେ ଫ୍ରେଣ୍ଡ, ଫାଦର୍ସ ନେମ୍ ହୋଇଯାଉଛି ଆଣ୍ଡ ଫାଦର୍ସ ରୋଲ୍ ନମ୍ବର ଆପଣଙ୍କୁ ମିଳିଯାଉଛି। ଏଇଠି ଆପଣ ଗେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ଆପଣ ଏଇଭଳି ଭାବରେ ଦେଖିପାରିବେ ଫ୍ରେଣ୍ଡ ଆପଣ ନିଜର ମୋବାଇଲ ଫୋନରେ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଇନଫର୍ମେସନ୍। ଯଦି ଏଇ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଠିକ୍ ଲାଗିଥିଲେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching this video.